Honorable MLA, Anandapur, Shri Bhagirathi Sethi, to please kindly address the crowd. Thank you.
Shri Sethi.
Thank you.
ଆଜି ଏ ବିଶାଳ ଜନସମାଗମରେ ମୁଖ୍ୟ ଆକର୍ଷଣ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ବିକାଶ ପୁରୁଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ସମସ୍ତ ବିଧାୟକ, ଏମ୍ପି ଏବଂ ତଳେ ବସିଥିବା ସମସ୍ତ ବିଜୁ ପ୍ରେମୀ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରେମୀ ସମସ୍ତ ଜନସାଧାରଣ ଏବଂ ଗୁରୁଜନମାନେ, ଗୋଟିଏ କଥା, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆମେ ମଝିରେ ଯାଇଥିଲୁ, ବଦ୍ରିବାବୁ ମୁଁ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଆଗରୁ ସନା ମହାକୁଡ଼ ବି ଅନୁରୋଧ କରିଥିଲେ ସେ ବିଧାୟକ ଥିଲାବେଳେ। ତେଣୁ ଜିଲ୍ଲାବାସୀଙ୍କର ଅନୁରୋଧକୁ ରକ୍ଷା କରି ବିଳମ୍ବରେ ହେଲେ ମଧ୍ୟ ସର୍ବ ପୁରାତନ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଥିବାରୁ ଆମେ କେନ୍ଦୁଝରବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ଏବଂ ଆଉ ଗୋଟିଏ ଦେଇଛନ୍ତି, ସ୍ୱାସ୍ଥ୍ୟର ବିକାଶ ପାଇଁ ଏଠି ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାପନ କରାହେଇଛି। ମୁଁ ମଝିରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ଆନନ୍ଦପୁରରେ ଯେଉଁ ସେତୁଟି ହେଇଛି ସେ ଦୁର୍ବଳ ହେଇଗଲାଣି, ତେଣୁ ସେଠି ଗୋଟିଏ ଦ୍ୱିତୀୟ ସେତୁ କରିବା ପାଇଁ। ମୋ ଅନୁରୋଧକୁ ରକ୍ଷା କରି 100 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ଜାଣିଥିବେ, କୃଷିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଛନ୍ତି। ତାପରେ ମିଶନ ଶକ୍ତି, ମା ମାନଙ୍କର ବିକାଶ ପାଇଁ, ମିଶନ ଶକ୍ତିର ମା ମାନଙ୍କୁ ଉପରକୁ ନେବା ପାଇଁ ଜିରୋ ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି ସେ ଦେଉଛନ୍ତି। ଆହୁରି ବି କହିବି, ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ବୈମାତୃକ ମନୋଭାବ ପୋଷଣ କରୁଛି, ତାକୁ ଆମେ କେବେ ସହ୍ୟ କରିପାରିବୁ ନାହିଁ। ଏବେ ଗରିବ ଲୋକଙ୍କର ପେଟକୁ ନାତ ମାରି 5 କେଜି ଚାଉଳ କାଟି ଦେଉଛନ୍ତି। ଉଷୁନା ଚାଉଳ ଉଠାଉନାହାନ୍ତି। ଧାନର ସର୍ବନିମ୍ନ ମୂଲ୍ୟ, ତାକୁ ବି ସେମାନେ ଧାର୍ଯ୍ୟ କରୁନାହାନ୍ତି। ଏସବୁ କେନ୍ଦ୍ର ସରକାରଙ୍କର ବାଟମାରଣା ନୀତି। ଆଗରୁ ଉଜଳା ପୁରୁଷ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଉଜଳା ପୁରୁଷ କୁଆଡ଼େ ଗଲେ? ସେ ଉଜଳା ପୁରୁଷ କୁଆଡ଼େ ଗଲେ? ସେ ଉଜଳା ପୁରୁଷ ବର୍ତ୍ତମାନ ଗ୍ୟାସର ଦାମ କେତେ ହେଲାଣି, ମା ମାନଙ୍କର ଆଖିରୁ ଲୁହ ବହୁଛି। ପେଟ୍ରୋଲ ଦର କେତେ ହେଲାଣି, ସବୁ ଦର ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଜରିଆରେ ସିଏ ବଢ଼େଇ ଚାଲିଛନ୍ତି ଆଦାନୀକି ଲୋନ୍ ଛାଡ଼ିବା ପାଇଁ। ଇଏ ଆଦାନୀ ପ୍ରାଇମ ମିନିଷ୍ଟର। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।